ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। 95 ୟୁନିଟ୍ ରକ୍ତ ସଂଗ୍ରହ। ରକ୍ତଦାନ ମହାପୁଣ୍ୟ। ରକ୍ତ ଅଭାବରୁ ପ୍ରତିଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଥିବା ବେଳେ ସଞ୍ଜୀବନୀ ପାଥୋଲୋଜି ଓ ଔଷଧ ଦୋକାନ ପକ୍ଷରୁ ପ୍ରତ୍ୟେକ ବର୍ଷ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜିତ କରାଯାଉଥିବା ବେଳେ ଆଜି ଜି ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଫୁଲବାଣୀରୁ ସ୍ୱତନ୍ତ୍ର ଗାଡ଼ିରେ ରକ୍ତ ସଂଗ୍ରହକାରୀ ଡାକ୍ତରୀ ଦଳରେ ଡକ୍ଟର ଅମରେନ୍ଦ୍ର ସାହୁ, DMA Prashant Kumar Ratnalu, LT Dinabandhu Mahanta, nurse Archana Pradhan, Barun Behera ଓ ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସଞ୍ଜୀବନୀ ପାଥୋଲୋଜିର ମୁଖ୍ୟ ନିତ୍ୟସୁନ୍ଦର ଦାସଙ୍କ ନେତୃତ୍ୱରେ ଆଜି 15ତମ ଶିବିରର ଆୟୋଜିତ ହୋଇଥିବା ବେଳେ 95 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ହିମାଂଶୁ ଶେଖର ସାହୁ, ଚିକୁ ପ୍ରଧାନ, ପ୍ରବୀଣ ନାୟକ, ଆଶିଷ ପ୍ରଧାନ, ଦେବବ୍ରତ ସାହୁ ଓ ସୌମ୍ୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।